ଆଜିଠୁ 2 ଦିନ ଧରି ଚାଲିବ ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 4ଟାରୁ ସନ୍ଧ୍ୟାଧୂପ ସରିବା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସନ। ରଥକାଠ ଅନୁକୂଳ ସହ ଚନ୍ଦନ ଯାତ୍ରା ପାଇଁ ବନ୍ଦ ରହିଥିଲା ଗଣତି କାର୍ଯ୍ୟ। ଗ୍ରୀଷ୍ମର ଦାଉ ଭିତରେ ଆସୁଛି ବଡ଼ ବର୍ଷା। ଆଜି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଲଘୁଚାପର ଗତିପଥ ଏବଂ ପ୍ରଭାବ ନେଇ ହୋଇନି ସ୍ପଷ୍ଟ। ଏପଟେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ବାଲିଅନ୍ତା ବର୍ବରତା ପରେ ବଢ଼ିଲା ଅପରାଧ ନିୟନ୍ତ୍ରଣ ଚିନ୍ତା। ସକାଳ 9ଟା ପୂର୍ବରୁ ସବୁ ଥାନାରେ ହେବ ବ୍ରିଫିଂ ପରେଡ୍। ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକରେ ଡିଜିପିଙ୍କ ନିର୍ଦ୍ଦେଶ। ଏପଟେ ଆଜି ଦ୍ୱିତୀୟ ଦିନରେ ଛାନଭିନ୍ କରିବ କ୍ରାଇମବ୍ରାଞ୍ଚ। ବିଶ୍ୱବ୍ୟାପୀ ଯୁଦ୍ଧ ସଙ୍କଟ ସ୍ଥିତିରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଆହ୍ୱାନ। କହିଲେ, ପେଟ୍ରୋଲ ଓ ଡିଜେଲର ସଞ୍ଚୟ ପାଇଁ ୱାର୍କ ଫ୍ରମ୍ ହୋମ୍କୁ ଦିଅ ପ୍ରାଧାନ୍ୟ। ବିଦେଶୀ ମୁଦ୍ରାର ସଞ୍ଚୟ ପାଇଁ ବର୍ଷେ ପାଇଁ ଯାଆନ୍ତୁନି ବିଦେଶ। କିଣିବେନି କୌଣସି ସୁନା ଗହଣା। କେନ୍ଦ୍ରାପଡ଼ା ଗହିରମଥା ଏନ୍ତୁଡ଼ିଶାଳରୁ ମୁହଁ ବୁଲାଇଲେ ଅଲିଭ ରିଡ୍ଲେ। ବନ ବିଭାଗର ସ୍କିପିୟର ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ପରିବେଶବିତ୍। ସେପଟେ ଦୀର୍ଘ ବର୍ଷ ପରେ ପୁରୀ ଉପକୂଳରେ ରେକର୍ଡ ସଂଖ୍ୟକ ଅଣ୍ଡା ସଂଗ୍ରହ। ଋଷିକୁଲିଆ ମୁହାଣରେ ସମୁଦ୍ର ମୁହାଁ ଶାବକ। ବଦଳିବ ଖଣ୍ଡଗିରି ଉଦୟଗିରି ଚେହେରା। ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଲାଗିବ କଳିଙ୍ଗ ସମ୍ରାଟ ଖାରବେଳଙ୍କର ବିଶାଳ ପ୍ରତିମୂର୍ତ୍ତି। ତିଆରି ହେବ ସ୍ଥାୟୀ ପ୍ରବେଶ ପଥ। 100 କୋଟି ଖର୍ଚ୍ଚ ନେଇ ବିଭାଗୀୟ ଷ୍ଟାଣ୍ଡିଂ କମିଟିର ପ୍ରସ୍ତାବ। ଏବଂ ଆଇପିଏଲ୍ ଟକ୍କର। ରାୟପୁରରେ ଚିତ୍ତାକର୍ଷକ ଲଢ଼େଇରେ ମୁମ୍ବାଇ ଇଣ୍ଡିଆନ୍ସକୁ 2 ରନ୍ରେ ହରାଇଲା ଆରସିବି। ସେପଟେ ଚେନ୍ନାଇରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ 5 ୱିକେଟ୍ରେ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।